ସବୁ କିଛି ଧଡରା ହେଇଯାଇଛି।
ମୋ ଚମ ଧୁଡୁ ଧୁଡୁ ହେଇଯାଇଛି।
ଆଉ ତୁ ଏତେ ଚୋଦେଇ ହଉଛୁ କଣ? ମତେ କହିବା ପୂର୍ବରୁ 100 ଥର ଭାବିବୁ, ହେଲା? ମରିବି, ସିଧା ମାରିଦେବି।
କଣ କହୁଛୁ ମତେ?
କାଳି ତାଣ୍ଡବ ଦେଖିଛୁ ତ? କାଳି ତାଣ୍ଡବ। ପୁଅରେ ଯାଇକି କାଳି ତାଣ୍ଡବ କରିବି।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି, ତଥାପି ମୁଁ ଆଉ ଟିକେ ଆପଣମାନଙ୍କୁ କହିଦେଉଛି। ତ ଉଭୟ ଉଭୟଙ୍କୁ ଦେଖନ୍ତୁ ତ, ଦୁଇ ପଟ ସାଇଡ଼୍ରେ କିଏ କିଏ ସିଏ କଣ୍ଟେଷ୍ଟ, ପୁରା ଜୋରଦାର କଣ୍ଟେଷ୍ଟରେ ଅଛନ୍ତି। ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ଏ ଦୁଇ ଜଣଙ୍କର ଭୁଲଟା କାହାର? ଏ ଦୁଇ ଜଣଙ୍କର ଭୁଲ କାହାର, ଟିକେ ଜଲ୍ଦି କହିବେ। ତ ମୁଁ ତାଙ୍କ ସପୋର୍ଟ ନାହିଁ, ମୁଁ ଖାଲି ଟିକେ ମଝିରେ ମଝିରେ ଟିକେ ଟିକେ ବାଇଟ୍ ଦେଇଦେଇଛି, ଆଉ କିଛି ବି ନାହିଁ। ମାନେ ଆପଣମାନେ ଦେଖନ୍ତୁ, ହାର୍ଡ଼ ନାହିଁ, ବେଶୀ ହାର୍ଡ଼ ନାହିଁ। ମୁଁ ହାର୍ଡ଼ ଜାଗାରେ ସ୍ପିକ୍ ଦେଇଦେଇଛି କିଛି। ମାନେ ଯିଏ ନାହିଁ ସିଏ ଦେଖିପାରିବେ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ। କାନରେ ଗେଞ୍ଜିବା ଦରକାର ନାହିଁ, ସେମିତି ଯାଇ ଦେଖନ୍ତୁ, ଏନ୍ଜୟ।
ମୋ ଚମ ଧୁଡୁ ଧୁଡୁ ହେଇଯାଇଛି। ଯୌବନ ଚିରସ୍ଥାୟୀ ନୁହଁ। ଆଜି ମୋର ଧୁଡୁ ଧୁଡୁ ହେଇଛି, କାଲି ତୋର ବି ଧୁଡୁ ହବ। ଏଇ ଧୁଡୁ ଧୁଡ଼ି ପାଖରେ ତୋ ରାଣ୍ଡି ଘଇତା ମାନେ ଚିତା କଟେଇ ଯାଇଛନ୍ତି। ଏଇ ଧୁଡୁ ଧୁଡୁକୁ ତୁ ଫଲୋ କରି ଆଜି ପେଟ ପ୍ରତିପୋଷଣ କରୁଛୁ। ଭୁଲି ଯାନା, ତୋ ମନ କହିବ ତୁ କ'ଣ କରୁଛୁ କ'ଣ ନାହିଁ। ତେଣୁ ବେଳ ଥାଉ ଥାଉ ସୁଧୁରି ଯା। ମୁଁ ତୋର ଶତ୍ରୁ ନୁହଁ କି ତୁ ମୋର ଶତ୍ରୁ ନୁହଁ। ମୁଁ ତୋର କୋଟିଏ ଟଙ୍କା ଖାଇଦେନି କି ତୁ ମୋର କୋଟିଏ ଟଙ୍କା ଖାଇଦେନୁ କି ମୁଁ ତୋ ପେଟରେ ନାତ ମାରୁନି।
ନାଇଁ ନାଇଁ, କାହିଁ ସେମିତି ହେଉଛ? ହାଁ, କେହି କାହାର ତ ଶତ୍ରୁ ନୁହଁ, କେହି କାହାର ତ କିଛି ନୁହଁ, କାହିଁ ସେମିତି ହେଉଛ? ହାଁ, କିଏ କାହାର ପଇସା ଖାଇ ଦେଇଛି କି କ'ଣ କରୁଛି, ସେମିତି କିଛି ରାନୀ ଦିଦି ମନା କରୁନି କେହି କିଛି କିଛି କରିନା ବୋଲି। କାହିଁ ସେମିତି ହେଉଛ?
ତୋର ସେମିତି କିଛି କ୍ୱାଲିଟି ନାହିଁ। ରାଣୀ ପଣ୍ଡା ତୋତେ ଜଲସ୍ ଫିଲ୍ କରିବ। ତୁ ସେ ଲେବୁଲର ନୁହଁ। ତୁ ରାଣୀ ପଣ୍ଡା ଲେବୁଲର ଏପର୍ଯ୍ୟନ୍ତ ହେଇନୁ। ହେବା ପାଇଁ ନା ତୋତେ 22 ବର୍ଷ କି 25 ବର୍ଷ ଲାଗିଯିବ।
ଦିଦି, କିଏ କାହା ଲେବୁଲ୍ ହେବ ତ ସେଇଟା ସମୟ କହିବ। ତ ଖାଲି ଦେଖି ଚାଲନ୍ତୁ କିଏ କ'ଣ କରୁଛି କ'ଣ ନାହିଁ।
ଲୋକମାନଙ୍କର ତୀରଟା ବୋଧେ ଠିକ ଜାଗାରେ ବାଜିଛି, ଯୋଉଥିପାଇଁ କି ବହୁତ କଷ୍ଟ ହଉଛି। ଠିକ ଅଛି, କଷ୍ଟ ହଉ, ଯାଏ ଆସେ କିଛି ନାହିଁ। ଯେତେବେଳେ ଲୋକମାନେ ସାରା ଓଡ଼ିଶା ଜାଣିଛି ଟୋକାଙ୍କ ମଝିରେ ବସିକି କାନ କାମୁଡୁଥିଲା, ସେତେବେଳେ ମିଠା ଲାଗୁଥିଲା।
ଆରେ, କିଏ କୋଉଠି କ'ଣ କାମୁଡ଼ିଲା, କାହାର କ'ଣ ଧରିଲା, କିଏ କ'ଣ କଲା, ତୋର କ'ଣ ଥାଇ? ହାଁ।
ଆଉ ସେତେବେଳେ ଅଣ୍ଡିରା ନଥିଲା ସେ, ସେତେବେଳେ କ'ଣ ଥିଲା? ମାଇ। ଆଉ ଏବେ ଅଣ୍ଡିରା। କାହାକୁ କ'ଣ କହୁଛନ୍ତି ମାନେ ବ୍ରେନ୍ ବୋଧେ କାମ କରୁନି, I think. ମୁଁ ଭାବୁଛି ମତେ କହିବା ପୂର୍ବରୁ, ମୋ ସାଙ୍ଗରେ ଲାଗିବା ପୂର୍ବରୁ 50 ଥର ୱାର୍ଣ୍ଣିଂ ଦେଇ ଦଉଛି, ଭାବି ଚିନ୍ତି ଲାଗ।
ଦିଦି, ତା ହାତରେ ଲାଗୁନି। କେହି କାହାକୁ କମ୍ ନୁହଁ। ତମକୁ କାମୁଡ଼ିକି ଛିଡ଼େଇ ଦେବ ସେ। ତମେ କାହାର କାନ କାମୁଡ଼ କି ନା କ'ଣ କିଛି, ତମର କାମୁଡ଼ିକି ଛିଡ଼େଇବାଟା ସୁନିଶ୍ଚିତ।
ଲଢ଼େଇ କରିବାକୁ ମୋ ସାଙ୍ଗରେ ତୋର ଭାରି ଇଚ୍ଛା ନାହିଁ? ତୋ ଦେହରେ କାହିଁ ବାଜିଗଲା?
ଆଉ ବାଜିବନି? ସିଏ ପରା ଗୋଟେ ଆର୍ଟିଷ୍ଟ, ଆଉ ତାଙ୍କ ଦେହରେ ବାଜିବନି ଆଉ କ'ଣ ଆଉ କାହା ଦେହରେ ବାଜିବ? ଆଁ?
ଯଦି ଏତେ ଲଢ଼େଇ କରିବାକୁ ଇଚ୍ଛା, ଗୋଟେ କାମ କର। ତୋ ରାଣ୍ଡି ଘଇତାମାନଙ୍କୁ କହିବୁ 1000 ଖଣ୍ଡେ ମାଇକିନା ଦେବେ, ସିଧା ତାଙ୍କୁ ଆଣିବୁ, ମାଇକିନା ମାନଙ୍କୁ ଆଣିବୁ, ସେ ରାଣ୍ଡି ଘଇତାମାନଙ୍କୁ ଆଣିବୁ, ମୋ ଘର ପାଖକୁ ଆସିବୁ।
ହେଲା, ରାନୀ ଦିଦି ଯାହା କଲେ ଯାହା ସେଇଆ କରିବୁ। ଆଣିକି ଆସ, ତାପରେ ଯାହା କଥା କହିବୁ।
ତୋ ରାଣ୍ଡି ଘଇତାମାନଙ୍କୁ ମାଇକିନା ଅଭାବ ନାହିଁ। ସେମାନେ କୋଉଠି କ'ଣ ହେଲେ ମାଇକିନା ମାନଙ୍କୁ ନେଇକିରି ପାଲା କରନ୍ତି। ନେଇକିରି ଆ, ଏଇଠି ଆମେ ଲଢ଼େଇ କରିବା। ନାଇଁ, ତୋ ଘର ଆଡ୍ରେସ୍ ଦଉନୁ, ମୁଁ ଯିବି ତୋ ଘରଠେ। ଲଢ଼େଇ କେମିତି ହୁଏ ଜାଣିବୁ।
ମୋ ଘରକୁ ଆସିବା ଜରୁରତ ନାହିଁ, ମୁଁ ସିଧା ଘର ଭିତରେ ଖେଳ କରିଦେଇକି ଆସିବି।
ହଁ, କ'ଣ କାଢୁଆ ତମେ ମାନେ ସବୁ ଘର ଭିତରେ ଖେଳ କରିଦେଇକି ଆସିବ। ହଁ, ଆଉ ସବୁ ଚାହିଁଥିବେ ଭକୁଆ ଭଳିଆ ଆଉ।
ଆଉ ଗୋଟେ କଥା ମନେ ରଖ, ତୁ ଯାହା କର, ତୁ କଣ କରୁଛୁ, କୋଉଠି ହାଣ୍ଡି ଫୁଟଉଛୁ, କୋଉଠି କାହା କତରୁ ଆଣୁଛୁ, କାହା ବିଷୟରେ କଣ କହୁଛୁ, ମତେ ଫରକ ପଡେନି କି ଯାଏ ଆସେ ନାହିଁ। କିନ୍ତୁ ମୋ ସହିତ ଲାଗିଲେ ମୋ ସହିତ ପାରିବୁନୁ ରେ। ମୋ ସହିତ ଲାଗିନା ବେ, ଲାଗିବାର ଅଛି, ଚ୍ୟାଲେଞ୍ଜ କରୁଛି, ଓପନ ଚ୍ୟାଲେଞ୍ଜ।
ମଇଦାନ ଉପରକୁ ଆ, ଲାଗ ମୋ ସହିତ, ମୁଁ ଦେଖିବି କେତେ ଗାଣ୍ଡିରେ ପାଣି ଅଛି।
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡା ସବୁବେଳେ ଅଣ୍ଡିରା ଘୋଡ଼ା, ଅଣ୍ଡିରା ହାତୀମାନଙ୍କ ସହ ଲଢ଼େଇ କରିବାକୁ ପସନ୍ଦ କରେ, ମାଇମାନଙ୍କ ସାଙ୍ଗରେ ନୁହଁ।